ନମସ୍କାର ଏଭ୍ରିୱାନ୍, ମୁଁ କୃଷ୍ଣା ଶର୍ମା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଆଜି ଓଡ଼ିଆ ଟୁ ହିନ୍ଦୀ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି ନା, ଏଇ ଭିଡ଼ିଓରେ ଆପଣ ଗୁଡ଼ାଏ ଇଣ୍ଟରେଷ୍ଟିଂ ୱାର୍ଡ଼ ଗୁଡ଼ିକ ଶୁଣିବା ପାଇଁ ପାଇବେ କି ଏଇ ୱାର୍ଡ଼ ଗୁଡ଼ିକ ଆପଣ କୌଣସି ବି ଅଦର ଭିଡ଼ିଓରେ କି କୌଣସି ବୁକ୍ରେ ଏତେ ଇଜିଲି ପାଇପାରିବେ ନାହିଁ। ଯେଉଁ ବି ୱାର୍ଡ଼ ଗୁଡ଼ିକ ଆପଣ ଫର୍ଷ୍ଟ ଟାଇମ୍ ପାଇଁ ଶୁଣୁଛନ୍ତି ନା, ପ୍ଲିଜ୍ କମେଣ୍ଟରେ ଲେଖିବେ କି ଆପଣ ଏଇ ୱାର୍ଡ଼କୁ ଆଜି ଫର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ହିନ୍ଦୀରେ କ'ଣ କୁହାଯାଏ। ଓକେ, ତ ଡେରି ନ କରିକି ଷ୍ଟାର୍ଟ କରିବା ଆମେ ଆଜିକାର ଭିଡ଼ିଓ। ଓକେ, ତ ଫର୍ଷ୍ଟ ୱାର୍ଡ଼ ଆମର ଆସୁଛି ଅଳନ୍ଧୁ। ତାକୁ ହିନ୍ଦୀରେ କ'ଣ କୁହାଯାଏ? ଜାଲା। ଜାଲା ମାନେ ମକଡ଼ି କା ଜାଲା। अब ମକଡ଼ି କ'ଣ? ମକଡ଼ି ମାନେ ଆପଣଙ୍କ ବୁଢ଼ିଆଣୀ, ଯାହାକୁ ଆମେ ବୁଢ଼ିଆଣୀ କହୁନା। ଆମ ଏରିଆରେ ମୟୂରଭଞ୍ଜରେ ତ ବୁଢ଼ିଆଣୀ କୁହାଯାଏ। ଆପଣଙ୍କ ଏରିଆରେ କ'ଣ କୁହାଯାଏ କମେଣ୍ଟରେ ଲେଖିବେ, ହେଲା, ବୁଢ଼ିଆଣୀକୁ କ'ଣ କୁହାଯାଏ। ତ ବୁଢ଼ିଆଣୀ ଯେଉଁ ଜାଲ କରେ ନା କୋଣ କୋଣରେ ଘରରେ, ତାକୁ କୁହାଯାଏ ମକଡ଼ି କା ଜାଲା। ଯେ ଧୂଳି, ଧୂଳି ତାକୁ ହିନ୍ଦୀରେ କୁହାଯାଏ ଧୂଲା। ଆଉ ଯେମିତି ଆମେ ଏମିତି ଯଦି ମୁଁ କହିବା ପାଇଁ ଚାହିଁବି କି ରାସ୍ତାରେ ଧୂଳି ଉଡ଼ୁଛି, ତ ମୁଁ ତାକୁ କେମିତି କହିବି? रास्ता में धूल उड़ रहा है या फिर रास्ता में धूला उड़ रहा है। ओके, धूल या फिर धूला। ଦେନ୍ ମଇଳା। ମଇଳାକୁ ହିନ୍ଦୀରେ କୁହାଯାଏ ମैला। ଦେଖନ୍ତୁ, ଏଇଠି ଏକାର ଅଛି ଆଉ ମୋର ମାନେ ଯେଉଁ ଆଲଫାବେଟ୍ ବାଲା ଭିଡ଼ିଓ ଅଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯେଉଁଥିରେ ଆମେ ଏ I କେମିତି ଉଚ୍ଚାରଣ କରୁ ହିନ୍ଦୀରେ ତାର ପୁରା ଡିଟେଲ୍ ଆପଣ ପାଇପାରିବେ କି ପ୍ରୋନାଉନ୍ସିଏସନ୍ କେମିତି ଡିଫର୍ ହୁଏ ଓଡ଼ିଆ ଆଉ ହିନ୍ଦୀରେ। ଦେନ୍ ଶିଉଳି। ଶିଉଳି ମାନେ ପାଣି ଜାଗାରେ ଯେଉଁ ସବୁଜ ସବୁଜ ଶିଉଳି ହେଇଯାଏ, ଖସରା ଏରିଆ ହେଇଯାଏ ନା, ତାକୁ କୁହାଯାଏ କାଇ। କାଇ, है ନା? ଶିଉଳି ମାନେ କାଇ। ଦେନ୍ ଖସରା। ଖସରା ମାନେ ଚିକଣ, ଯେଉଁଟା ଆମେ କହୁଛେ ନା ଖସରା, ସ୍ଲିପରି, ସ୍ଲିପରି ଏରିଆ ଯେଉଁଟା, ତାକୁ ହିନ୍ଦୀରେ କୁହାଯିବ फिसलनी। फिसलनी, चिकनी, फिसलनी, है ना? अब ଯେମିତି ମୁଁ କାହାରିକୁ କହିବା ପାଇଁ ଚାହିଁବି କି ସେପଟେ ଯାଅନି, ସେପଟେ ଖସରା ଅଛି ୟା ଫିର୍ ସେପଟେ ଚିକଣ ମାଟି ଅଛି, है ନା, ତ ମୁଁ ସେତେବେଳେ କେମିତି ତାଙ୍କୁ କହିବି ହିନ୍ଦୀରେ कि उधर मत जाइए, उधर फिसलनी हो रखा है या फिर उधर ज़मीन चिकनी हो रखी है, है ना? ଦେନ୍ ଅସନା या फिर ଅପରିଷ୍କାର, ହିନ୍ଦୀରେ କୁହାଯାଏ गंदा। गंदा या फिर गंदगी। गंदा या फिर गंदगी। ମୁଁ ଯଦି କହିବି ତୋ ରୁମ୍ ବହୁତ ଅପରିଷ୍କାର ହେଇକି ପଡ଼ିଛି, ତ ତାକୁ ମୁଁ ହିନ୍ଦୀରେ ଯେତେବେଳେ କହିବା ପାଇଁ ଚାହିଁବି, ତ ତାକୁ କ'ଣ କହିବି? तुम्हारा रूम या फिर तेरा रूम बहुत गंदा होके पड़ा है, है ना, या फिर बहुत गंदगी हो रखी है तुम्हारे रूम में। ଦେନ୍ ପାଚିବା, ସରି, ଏଇଟା ହେଉଛି ପଚିବା, ଆକାର ଭୁଲରେ ରହିଯାଇଛି। ଏଇଟା ହେଉଛି ପଚିବା, ମାନେ ପଚିଯିବା, ଖରାପ ହେଇଯିବା। କୌଣସି ଫ୍ରୁଟ୍ ଯେତେବେଳେ ରଖି ରଖି ଖରାପ ହେଇଯାଏ, ତ ତାକୁ ହିନ୍ଦୀରେ କ'ଣ କୁହାଯିବ? सड़ जाना या फिर गल जाना। ଆଚ୍ଛା, गल जानाର ଦୁଇଟା ମିନିଂ। ମାନିନିଅ ଯେତେବେଳେ ଆମେ କୌଣସି ଜିନିଷକୁ ବଏଲ୍ କରୁଛେ, ମାନି ନିଅନ୍ତୁ ଆମେ ଆଳୁ ବଏଲ୍ କରୁଛେ, ଆଳୁକୁ ପ୍ରେସର କୁକର୍ରେ ସିଝେଇ ଦେଲୁ, ଆଳୁ ସିଝିଗଲା, ତ ତାକୁ କୁହାଯାଏ, ସମଟାଇମ୍ ଆମେ କ'ଣ କହିଦେଉ, କିଛି କିଛି ଜାଗାରେ କୁହାଯାଏ आलू गल गए हैं, है ना? या फिर छोले, ଯେମିତିକି ବୁଟ, ଛୋଲା ଆମେ ଯେତେବେଳେ ବଏଲ୍ କରୁଛେ, छोले गले कि नहीं गले, ମାନେ ସିଝିଲା କି ନ ସିଝିଲା, ସେଇ ଦୃଷ୍ଟିରୁ ବି ଆମେ ଗଲନା କହୁ। ୟା ଫିର୍ ମାନି ନିଅନ୍ତୁ ଫ୍ରିଜ୍ରେ କିଛି ଦିନ ଫ୍ରୁଟ୍ ଆପଣଙ୍କର ରହିଲା କି ବାହାରେ କିଛି ଫ୍ରୁଟ୍ ରହିଛି, ସେଟା ସଢ଼ିଗଲା, ପଚିଗଲା, ତ ତାକୁ ସେତେବେଳେ ଆମେ ହିନ୍ଦୀରେ କ'ଣ କହିବୁ? ये एप्पल गल गया, ये अमरूद गल गया। ବଏଲ୍ ଯେତେବେଳେ ହେଇଯାଉଛି, ତାକୁ ଆପଣ ସିର୍ଫ ଗଲନା କହିପାରିବେ, ସଡ଼ନା କହିବେନି। अब ଚଣା ସିଝିଗଲାକୁ କହିପାରିବେନି चना सड़ गया, चना गल गया। ମାନେ गल गयाର ଦୁଇ ଜାଗାରେ ୟୁଜ୍ ହୁଏ। ବଏଲ୍ ହେଇକି ସିଝିଗଲା ବି କୁହାଯିବ गल जाना ଆଣ୍ଡ ପଚିଗଲେ ବି କୁହାଯିବ गल जाना। ଖରାପ ବାସ୍ନା, है ना, या फिर ଗନ୍ଧ କରିବା, ତାକୁ ହିନ୍ଦୀରେ କୁହାଯାଏ बदबू। अब ଯେମିତି ଆମେ କହୁଛେ କି ସେ କୋଣରୁ ବହୁତ ଖରାପ ଗନ୍ଧ ଆସୁଛି, ତ ତାକୁ ମୁଁ ସେମିତି କ'ଣ କହିବି ତାକୁ ହିନ୍ଦୀରେ कि उस कोने से बहुत बुरी बदबू आ रही है या फिर उस कोने से बदबू आ रही है, है ना? ଦେନ୍ ହେଉଛି କୁଣ୍ଡେଇ ହେବା या फिर खुजली होना, ତାକୁ ହିନ୍ଦୀରେ କୁହାଯାଏ खुजली होना। अब କୁଣ୍ଡେଇ ହେବାକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି? ଆମ ଏରିଆରେ ଲୋକାଲ୍ ଭାଷାରେ ଆମେ କୁଣ୍ଡେଇ ହେବା ହିଁ କହିଦେଉ। ବାକି ଆପଣଙ୍କ ଏରିଆରେ ଓଡ଼ିଆରେ ତାକୁ କ'ଣ କୁହନ୍ତି, କମେଣ୍ଟରେ ଲେଖିବେ, है ନା? खुजली होना, ତ ତାକୁ ହିନ୍ଦୀରେ ଆମେ କ'ଣ କୁହାଯାଉ? खाज होना या फिर खुजली होना। मेरे पाँव में बहुत खाज हो रहा है या फिर मेरे पाँव में बहुत खुजली हो रहा है, है ना? मेरे हाथ खुजा रहे हैं, पैसे आएंगे लगता है। ଯେମିତି ଆମେ କହୁନା ମୋ ହାତ କୁଣ୍ଡେଇ ହେଉଛି, ପଇସା ଆସିବ, ତ ତାକୁ ହିନ୍ଦୀରେ ଆମେ କ'ଣ କହିବୁ? मेरे हाथ में बहुत खुजली हो रही है, लगता है पैसे आएंगे, है ना? ଦେନ୍ କୁଣ୍ଡା। କୁଣ୍ଡା ମାନେ ଯେଉଁଟା ଆମେ ଧାନ କୁଟିଲେ ଯେଉଁଟା ବାହାରେ ନା, ଭୂଷା ଯାହାକୁ କୁହାଯାଏ, ତାକୁ ହିନ୍ଦୀରେ ବି ଭୂଷା ହିଁ କୁହାଯାଏ। ଦେନ୍ ଅଳିଆ ଆବର୍ଜନା, ତାକୁ ହିନ୍ଦୀରେ କୁହାଯାଏ କଚରା।
अब କିଛି ଜାଗାରେ ଆକୁ କଚରା କୁହାଯାଏ, କିଛି ଜାଗାରେ କଚଡ଼ା କୁହାଯାଏ। ତ ଆକର୍ଡ଼ିଂଲି ଯିଏ ଯେଉଁ ଏରିଆରୁ ବିଲଙ୍ଗ କରୁଛ ୟା ଫିର୍ କେଉଁ ଏରିଆରେ ବାହାରେ ଆପଣମାନେ ରହୁଛନ୍ତି, ଟିକେ ନୋଟିସ୍ କରିଦେବେ କି ସେଠି କ'ଣ କହୁଛନ୍ତି। କଚରା, କଚଡ଼ା ଦୁଇଟା ଯାକ ଏକା ଜିନିଷ। ଦେନ୍ ଫୁଲ୍ ଝାଡ଼ୁ, ଯେଉଁଟା ଆମେ ନରମ ଝାଡ଼ୁ କହୁଛେ ନା, है ନା, ତାକୁ କୁହାଯାଏ ଫୁଲ୍ ଝାଡ଼ୁ। ଯେଉଁଟା ଘର ଭିତରେ ଝାଡ଼ୁ କରାଯାଏ ଫୁଲ୍ ଝାଡ଼ୁ, ହିନ୍ଦୀରେ ବି ଫୁଲ୍ ଝାଡ଼ୁ ହିଁ କୁହାଯାଏ। ଖଡ଼ିକା ବା ପହଁରା, है ନା, ପହଁରା ମାନେ ବୁଝିପାରୁଛନ୍ତି, ଯେଉଁଟା ଆମେ ବାହାର ଝାଡ଼ୁ କରୁନା, ପହଁରା, ନଡ଼ିଆ ଶିରାର ଯେଉଁ ଝାଡ଼ୁଟା ହୋଇଥାଏ, ତାକୁ ଆମେ ହିନ୍ଦୀରେ କ'ଣ କହୁ? ସିଙ୍କ ଝାଡ଼ୁ। ସିଙ୍କ ମାନେ ଏ ଯେଉଁ ତିନ୍ ମାନେ କାଠି ଝାଡ଼ୁ, କାଠି ଝାଡ଼ୁକୁ କୁହାଯାଏ ସିଙ୍କ ଝାଡ଼ୁ। ନଡ଼ିଆ ଶିରରୁ ଯେଉଁ ଝାଡ଼ୁ ଥାଏ, ସିଙ୍କ ଝାଡ଼ୁ। ଦେନ୍ କାଠିକୁ ହିନ୍ଦୀରେ କୁହାଯାଏ ସିଙ୍କ, ସେଥିପାଇଁ ତାକୁ କୁହାଯାଏ ସିଙ୍କ ଝାଡ଼ୁ, है ना। ଦେନ୍ ତିନକା, ତିନକା भी କୁହାଯାଏ କାଠିକୁ। जब ତିନକା ମାନେ ଛୋଟ କାଠିକୁ ତିନକା କୁହାଯିବ, ଲମ୍ବା କାଠିକୁ ସିଙ୍କ କୁହାଯିବ। ହେଉଛି ଠେଙ୍ଗା ବାଡ଼ି, ମାନେ ବଡ଼ ମୋଟା ଯେଉଁଟା ଲାଠି ଆମେ କହୁ, ତାକୁ ହିନ୍ଦୀରେ କୁହାଯାଏ ଲାଠି, ଲାଠି ଡଣ୍ଡା, है ନା। କାଚ, କାଚକୁ ହିନ୍ଦୀରେ କୁହାଯାଏ କାଞ୍ଚ। ଆଇନା, ଦର୍ପଣ, ଯେଉଁଟାରେ ଆମେ ଚେହେରା ଦେଖୁ, ତାକୁ କୁହାଯାଏ ସୀସା। ଦେନ୍ ପହଁରିବା, ପହଁରିବାକୁ ହିନ୍ଦୀରେ କୁହାଯାଏ तैरना। ବୁଡ଼ିବା, ବୁଡ଼ିଯିବାକୁ ହିନ୍ଦୀରେ କୁହାଯାଏ डूबना। ଅଣନିଶ୍ୱାସୀ ହେବା, ଆକାଚାକା ହେବା, ମାନେ ଲାଇକ୍ ଆପଣ ପାଣି ଭିତରେ ଅଛନ୍ତି, ଅଣନିଶ୍ୱାସୀ ହେଉଛନ୍ତି, ତାକୁ କୁହାଯିବ दम घुटना या फिर सांस अटकना, है ना। दम घुटना या फिर सांस अटकना, सांस रुकना, କିଛି ବି କହିପାରିବେ। ଦେନ୍ ଲୁଗା ଚଉତିବା, କପଡ଼ା ଯେତେବେଳେ ଆମେ ଚଉତୁଛେ, ତାକୁ ହିନ୍ଦୀରେ କୁହାଯାଏ कपड़े समेटना या फिर ତାକୁ କୁହାଯାଏ घड़ी घालना, कपड़े घड़ी घालना या फिर କୁହାଯାଏ कपड़े तय करना। ଦେନ୍ ଘଷିବା, है ना, ଘଷିବାକୁ କୁହାଯାଏ घिसना या फिर रगड़ना, ଘଷିବା, है ना। ଗଲା ପରେ ଆଉଜିବା, ଆଉଜି ମାନେ ଯେମିତି ଆମେ କହୁଛେ ଡୋର୍ କ୍ଲୋଜ୍ କରିଦିଅ, ଡୋର୍ କବାଟ ଆଉଜି ଦିଅ, ଓଡ଼ିଆରେ ଆମେ କହୁନା କବାଟ ଆଉଜି ଦିଅ। ତ କବାଟ ଆଉଜିବାକୁ ହିନ୍ଦୀରେ ଯେତେବେଳେ ଆମେ କହିବୁ दरवाज़ा ढाल दो, କବାଟ नहीं, କବାଟକୁ ହିନ୍ଦୀରେ ଦରୱାଜା କୁହାଯାଏ। ଝରକାକୁ ଖିଡ଼କି କୁହାଯାଏ। ଚୋପା, ପରିବା ଚୋପା, ଫ୍ରୁଟ୍ ଚୋପା, ଯାହା ବି ଚୋପା ଥାଉ, ତାକୁ କୁହାଯାଏ छिलका या फिर छिदका। କେଉଁ କେଉଁ ଏରିଆରେ छिलका ବି କୁହାଯାଏ, आलू के छिलके या फिर आलू के छिदके। ମଞ୍ଜି, है ना, ମଞ୍ଜିକୁ ହିନ୍ଦୀରେ କୁହାଯାଏ बीज। ପଲ୍ପ, ପଲ୍ପ ମାନେ ଯେଉଁଟା ଆମେ କହୁନା, ମାନେ ଯେମିତିକି ଆମ୍ବର ପଲ୍ପ, ଗୁଦ୍ଦା ଏରିଆ, है ନା, ତାକୁ ହିନ୍ଦୀରେ କୁହାଯାଏ ଗୁଦ୍ଦା। ମୁଁ ଓଡ଼ିଆରେ ଜାଣିନାହିଁ ଗୁଦ୍ଦାକୁ କ'ଣ କୁହାଯାଏ। ଯଦି ଆପଣ ଜାଣିଛନ୍ତି, ଓଡ଼ିଆରେ କମେଣ୍ଟ କରନ୍ତୁ କି ଗୁଦ୍ଦାକୁ ଓଡ଼ିଆରେ କ'ଣ କୁହାଯାଏ। ତ ମାନେ ଫ୍ରୁଟ୍ର ପଲ୍ପି ଏରିଆ, ତାକୁ ହିନ୍ଦୀରେ କୁହାଯାଏ ଗୁଦ୍ଦା। ଦେନ୍ ଭାସିବା ହିନ୍ଦୀରେ କୁହାଯାଏ बहना। अब बहना ହିନ୍ଦୀରେ ଦୁଇ ପ୍ରକାର ଅଛି। ଗୋଟେ ଅଛି बहना, ଭାସିବା, ଆଉ ଗୋଟେ ଅଛି बहन, बहना, है ना। बहना मतलब ସିଷ୍ଟର। ଦୁଇ ପ୍ରକାର ଅଛି। ଚିରିବା, ଚିରିବା ହିନ୍ଦୀରେ କୁହାଯାଏ फाड़ना। ଭାଙ୍ଗିବା तोड़ना या फिर फोड़ना। ଅଙ୍କା ବଙ୍କା ମାନେ ରାସ୍ତା ଧରାଯାଉ ଆମେ କାହାକୁ କହୁଛେ वो ରାସ୍ତା, ମାନେ ସେ ରାସ୍ତାଟି ଅଙ୍କା ବଙ୍କା ହେଇକି ଯାଇଛି। अब ଆକୁ ଯେତେବେଳେ ହିନ୍ଦୀରେ ଆମେ କହିବୁ वो रास्ता टेढ़ा मेढ़ा होके गया है, टेढ़ा मेढ़ा, ଅଙ୍କା ବଙ୍କା, ଟେଢ଼ା ମେଢ଼ା। ଦେନ୍ ସିଲେଇ କରିବା ମାନେ सिलना या फिर सिलाई करना। ମୂଷା କାମୁଡ଼ିବା कुतरना। ଓକେ, ସାପ କାମୁଡ଼ିବା, ସାପ କାମୁଡ଼ିବା ହେଉଛି डसना। सांप काटता नहीं है, सांप डसता है। ଓକେ, ଦେନ୍ ଦାମିକା ମାନେ महंगा या फिर महंगी। अब ଶସ୍ତାର ସମସ୍ତେ ଜାଣିଛନ୍ତି, ହିନ୍ଦୀରେ ତାକୁ ଶସ୍ତା ହିଁ କୁହାଯାଏ, ସେଥିପାଇଁ ମୁଁ ଲେଖିନାହିଁ। ଓକେ, ଦେନ୍ କଣ୍ଟା, ଯେଉଁଟା ଆମେ ଲୁହା କଣ୍ଟା ହଉ କି କାଣ୍ଟା, କିଛି ବି କାଣ୍ଟା ହଉ, ତାକୁ ହିନ୍ଦୀରେ କହିଦେବୁ କାଣ୍ଟା। ମାନେ ମାନି ନିଅନ୍ତୁ ଆପଣଙ୍କ ଛୋଟ ଛୋଟ କଣ୍ଟା, ଏଇ ଯେଉଁ ଗଛର କୌଣସି କଣ୍ଟା ଅଛି ନା, ତ ତାକୁ ଆପଣ କାଣ୍ଟା ହିଁ କହିବେ। बेर का कांटा, बिल का कांटा, ବିଲ୍ ମାନେ ବେଲ ଗଛର କଣ୍ଟା ନା, ତାକୁ କୁହାଯିବ କାଣ୍ଟା। କିଲ୍, କିଲ୍ ମାନେ ଲୁହା କଣ୍ଟା, ଲୁହା କଣ୍ଟାକୁ କୁହାଯିବ କିଲ୍, ଗଛ କଣ୍ଟାକୁ କୁହାଯିବ କାଣ୍ଟା। ଛୁରୀ ଚକ୍କୁ, ହାତୁଡ଼ି ହଥୋଡ଼ି, ହଥୋଡ଼ି। କରତ ଆରି, ଆରି। କତୁରୀ, ସରି, ଏଇଟା ହେଉଛି କଟୁରୀ, ହେଲା, କଟରୀ। ଆପଣଙ୍କ ଏରିଆରେ କ'ଣ କୁହନ୍ତି ତାକୁ, ଯେଉଁଥିରେ ଆମେ କାଠ କାଟୁ? କୁଲ୍ହାଡ଼ି ନୁହଁ, ହେଲା, କାଠ କାଟିବା ପାଇଁ ଆଉ ଗୋଟେ ଥାଏ ନା, ଗଛ କାଟିବା ପାଇଁ କଟୁରୀ, ତାକୁ ହିନ୍ଦୀରେ କୁହାଯାଏ କଟାରୀ। କୁର୍ହାଡ଼ି, ଯେଉଁଥିରେ ଆମେ କାଠ ଚିରୁ, ସେଇଟାକୁ କୁହାଯାଏ ହିନ୍ଦୀରେ କୁଲ୍ହାଡ଼ି, କୁର୍ହାଡ଼ି, କୁଲ୍ହାଡ଼ି।
ଶାବଳ, ଯେଉଁଥିରେ ମାଟି ହାଣାଯାଏ, ତାକୁ କୁହାଯାଏ କୁଦାଲ, କୁଦାଲ या फिर କୁଦାଲି। ଓକେ, ଦେନ୍ ଚୋବେଇବା, କୌଣସି ଜିନିଷକୁ ଆମେ ଚୋବେଇକି ଖାଉଛେ ନା, ତ ତାକୁ କୁହାଯାଏ ଚୋବେଇବା, ଚିବାନା या फिर ଚବାନା। ଘିଟିବା, ଗିଳିଯିବା, ତାକୁ କୁହାଯାଏ ନିଗଲନା, गिटकना, निगलना या फिर गिटकना। अब ଅଜଗର କାହାରିକୁ ଗିଳିଗଲା ତ ତାକୁ କୁହାଯାଏ अजगर निगल गया। ମୁଁ ଖାଉଥିଲି, ଗୋଟା ଗିଳିଗଲି, ତ ମୁଁ ତାକୁ କ'ଣ କହିବି? मैं खा रही थी, गोटा निगल गई, ମାନେ ଘିଟିଗଲି। ବାମନ, ଛୋଟ ହାଇଟ୍ ଯାହାର, ତାକୁ କୁହାଯାଏ ବୌନା, ବୌନା, है ନା? ଦେନ୍ ଲମ୍ବା, ତାକୁ କୁହାଯିବ ଲମ୍ବା। ଖସରିବା ଫିସଲନା, ଖସରିବା ଫିସଲନା। ପଡ଼ିବା गिरना। ଉପରୁ ଖସିବା, ଡ୍ରପ୍ ଖାଇକି ଉପରୁ ଖସିବା, ଟପକନା। ଆଜିକାର ଭିଡ଼ିଓରେ ଏତିକି ହିଁ ଥିଲା। I Hope ଆଜିକା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକ ଆପଣ ଫର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଶୁଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ କେଉଁ ୱାର୍ଡ଼ ଗୁଡ଼ିକ ଆପଣ ଆଜି ଫର୍ଷ୍ଟ ଟାଇମ୍ ପାଇଁ ଶୁଣିଲେ। ଓକେ, ଆଉ ନେକ୍ସଟ କେଉଁ ବି ଟପିକ୍ରେ ଆପଣଙ୍କୁ ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟରେ ମୋତେ ସଜେଷ୍ଟ କରନ୍ତୁ। ଓକେ, ତ କମିଂ ମଣ୍ଡେ 9ଟା ବେଳେ ରାତି ମୁଁ ଲାଇଭ୍ ଆସିବି। ଯାହାକୁ ଯାହାକୁ ବି କ୍ଲାସ୍ କରିବାର ଅଛି ଲାଇଭ୍, ଟପିକ୍ ସଜେଷ୍ଟ କରନ୍ତୁ। ବେଷ୍ଟ ଟପିକ୍ ଯାହାର ଥିବ, ସେଇ ଟପିକ୍ରେ କ୍ଲାସ୍ ହେବ। Okay, till then bye.